ଆଧ୍ୟାତ୍ମିକତାର ଅନ୍ଧବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଲୋକଙ୍କୁ ସାରଥୀ କରୁଥିଲେ ସମ୍ମୋହନ, ଛଳ କରୁଥିଲେ, ବିସ୍ତାରି ଚାଲିଥିଲେ ପ୍ରତିପତ୍ତି ଓ ପ୍ରତିଷ୍ଠା। ଆଶ୍ରମ ଭିତରେ ଅନ୍ଧ ଅନୁଗାମୀମାନଙ୍କୁ କିଭଳି ବଶୀଭୂତ କରି ରଖିଥିଲେ ସାରଥୀ, ଏ ଦୃଶ୍ୟ ହିଁ ତାର ଜୀବନ୍ତ ଦସ୍ତାବିଜ। ଇଟିଭି ହାତରେ ଲାଗିଛି ସାରଥୀଙ୍କ ମିଥ୍ୟା ମୋହାବିଷ୍ଟ ଓ କଳଙ୍କିତ ଧର୍ମୀୟ ଚେହେରାର ଛବି। ଆଧ୍ୟାତ୍ମିକ ଗୁରୁର ଖୋଳପା ପିନ୍ଧି ବାରିମୂଳ ଆଶ୍ରମର ଅଧୀଶ୍ୱର ଭାବେ ନିଜକୁ ପରିଚିତ କରାଇଥିଲେ ଭଣ୍ଡ ସାରଥୀ। ଆଉ ଆଶ୍ରମ ଭିତରେ କରୁଥିଲେ ଭଣ୍ଡ ଲୀଳା। ଦେଖନ୍ତୁ ସାରଥୀଙ୍କ ବାରିମୂଳ ଆଶ୍ରମ ପ୍ରତିଷ୍ଠା ଦିନର ଦୃଶ୍ୟ। କେଉଁ ମହୋତ୍ସବଠାରୁ ଏହା କମ୍ ନଥିଲା। ହୋମଯଜ୍ଞ ସଂକୀର୍ତ୍ତନରେ ଫାଟି ପଡ଼ିଥିଲା ବାରିମୂଳ। ଏବେ ନଜର ପକାନ୍ତୁ ଏ ଭିଡ଼ ଭିତରର କିଛି ଚେହେରା ଉପରେ। କେନ୍ଦ୍ରାପଡ଼ା ରାଜନୀତିର ଭୀଷ୍ମ ପିତାମହ, ଅଭିଜ୍ଞ ଓ ପରିପକ୍ୱ ପାଟକୁରାର ବିଜେଡି ବିଧାୟକ ବେଦପ୍ରକାଶ ଅଗ୍ରୱାଲ। ରାଜନୀତିର ପଶାପାଲିରେ ପୋଖତ ଗୋଟି ଚାଳନା କରୁଥିବା ବେଦୁଙ୍କୁ ଘାରିଥିଲା ସାରଥୀ ମାନିଆ। ସାରଥୀଙ୍କ ପାଖରେ ହାତ ଯୋଡ଼ି ବେଦୁ ଭିକ୍ଷା କରୁଥିଲେ ଆଶୀର୍ବାଦ। ସାରଥୀ ବିଜେଡି ଲିଙ୍କ ନେଇ ଯେଉଁ କଥା କୁହାଯାଉଛି, ଏ ଭିଜୁଆଲ ତାର ବଳିଷ୍ଠ ପ୍ରମାଣ। ସାରଥୀଙ୍କ ସହ ବିଜେଡି ନେତାମାନେ ଯେ ନିରନ୍ତର ସମ୍ପର୍କରେ ରହୁଥିଲେ, ବାରିମୂଳ ଆଶ୍ରମରେ ବେଦୁଙ୍କ ଆବିର୍ଭାବରୁ ତାହା ଆଉ ବୁଝିବାକୁ ବାକି ନାହିଁ। କୁହାଯାଉଛି, ରାଜନୀତିରେ ପତିଆରା ଓ ପ୍ରତିଷ୍ଠା ଲାଭ କରିବାର ଲାଳସା ନେଇ ସାରଥୀଙ୍କ ଆଶ୍ରମକୁ ଏମିତି ଅନେକ ଥର ଆସୁଥିଲେ ବେଦୁ। ସାରଥୀଙ୍କ ଆଶୀର୍ବାଦ ସହ ସାରଥୀ ଆଶ୍ରିତଙ୍କ ଭୋଟ ହାତେଇବାର ମୋହ ତାଙ୍କୁ କବଳିତ କରି ରଖିଥିଲା। ସବୁ ଦଳର ନେତା ରଖିଥିଲେ ସାରଥୀଙ୍କ ସହ ସମ୍ପର୍କ। ଦେଖନ୍ତୁ ଆଉ ଏକ ଚେହେରା, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ରାଜନୀତିରେ ବାସ୍ତବବାଦର କଥା କହୁଥିବା, ପ୍ରସଙ୍ଗ ପଡ଼ିଲେ ଶାସକ ଦଳକୁ ନୀତି ନିୟମର ପାଠ ପଢ଼ାଉଥିବା ଏ ବରିଷ୍ଠ ରାଜନେତା ବି ନେଇଥିଲେ ସାରଥୀ ଶରଣ। ସାରଥୀଙ୍କ ପାଖରେ ପ୍ରଣିପାତ ଭଳି ମୁଦ୍ରାରେ ଦେଖିବାକୁ ମିଳିଥିଲା ପ୍ରତାପ ଷଡ଼ଙ୍ଗୀଙ୍କୁ। ଏଭଳି ଅନେକ ରାଜନେତା ନିୟମିତ ବ୍ୟବଧାନରେ ଆସୁଥିଲେ ସାରଥୀ ଆଶ୍ରମକୁ। ସାରଥୀଙ୍କ ଜରିଆରେ କାଳେ ରାଜନୈତିକ ସ୍ୱାର୍ଥ ସାଧନର ମନ୍ତ୍ର ଶିଖୁଥିଲେ। ଆଉ ସେପଟେ ରାଜନେତାଙ୍କୁ ଢାଲ କରି ଦୁର୍ନୀତିର ଦୁନିଆ ବଢ଼ାଇ ଚାଲିଥିଲେ ସାରଥୀ। ଭଣ୍ଡ ବାବା ସାଜି ଲୀଳା କରୁଥିଲେ। ବ୍ୟଭିଚାର ଓ ବେଆଇନ ସମ୍ପତ୍ତି ଠୁଳ କରି ବିତାଉଥିଲେ ବିଳାସମୟ ଜୀବନ। ଦିନେ ସାରଥୀଙ୍କୁ ଈଶ୍ୱର ସମ ଆସନରେ ବସାଇ ଭକ୍ତି ଓ ପ୍ରେମରସରେ ଉବୁଟୁବୁ ହେଉଥିଲେ ଅନ୍ଧ ଅନୁଗାମୀ ଓ ଅନୁଗତ ରାଜନେତା, ଅଭିନେତା ଓ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଆଜି ସାରଥୀଙ୍କ କେଳେଙ୍କାରୀ ଦେଖି କୁତ୍ସା ରଟନା କରୁଛନ୍ତି, ଅନୁତାପ କରୁଛନ୍ତି, ଅନୁଭବ କରୁଛନ୍ତି ସାରଥୀଙ୍କ ପାପ ସାମ୍ରାଜ୍ୟରେ ସେମାନେ କାହିଁକି ପାଦ ପକାଇଥିଲେ। ଆଶ୍ରମ ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଥିଲା ପୋଷ୍ୟପୁତ୍ର ସତ୍ୟମ ଓ ଭାଇ ଦେବେନ୍ଦ୍ର ରାଉଳଙ୍କୁ। ଏ ଭିଜୁଆଲ କହୁଛି କେତେ ଅନ୍ତରଙ୍ଗ ଓ ନିବିଡ଼ ଭାବେ ସେମାନେ ସାରଥୀଙ୍କ ସହ ଯୋଡ଼ି ହୋଇଥିଲେ। କିନ୍ତୁ ସାରଥୀ ଗିରଫ ହେବା ପରେ ଦେବେନ୍ଦ୍ର କହୁଛନ୍ତି ସାରଥୀ ଓ ସାରଥୀ ଆଶ୍ରମ ସହ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କି ନଥିଲା। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.